ଜୁହାର, ଗଣଦୃଷ୍ଟି ସମ୍ବାଦକେ ମୁଇଁ ହେମନ୍ତ ସ୍ୱାଗତ କରୁଛେ। ଆଉ ଆଜିର ବରଗଡ଼ର ଘୁଲିପାଲି ଛକରେ ଆଉ ଗୋଟେ ବହୁତ ବଡ଼ ଦୁର୍ଘଟଣାଟେ ଘଟିଛେ, ଯେନ୍ ଜାଗାରେ ଏখানে ଗୋଟେ ଦୋକାନୀ ଥିଲେ, ତାଙ୍କର ଦୋକାନକେ ଜଷ୍ଟ ଟିକେ ଛାଡ଼ିକିରି ଆକ୍ସିଡେଣ୍ଟଟା ହେଇଛେ, ଯେନ୍ଟାକି ତାଙ୍କର ଜୀବନଟା ତରତର ବାଞ୍ଚିଛେ। ସେ ଭିତରେ ଆଜି ଦେଖମା, ଆଜି ସେ ଯିଏ ଦୋକାନ ବାଲେ ଯିଏ ନା ପ୍ରତ୍ୟକ୍ଷଦର୍ଶୀ ଅଛନ୍, ସେ କହିବେ ଆକ୍ସିଡେଣ୍ଟଟା କେନ୍ତା ହେଇଥିଲା। ଆସୁନ୍, ମୁଇଁ ଯିଏ ତାଙ୍କର ପ୍ରତ୍ୟକ୍ଷଦର୍ଶୀ, ଯିଏ ଦୋକାନ ବାଲେ ଏନେ ଥିଲେ, ସେ କହିବେ ଆକ୍ସିଡେଣ୍ଟ କେନ୍ତା ହେଇଥିଲା ଆର୍ ଆପଣଙ୍କର ଜୀବନଟା କେନ୍ତା ବଞ୍ଚିଛି, କୁହନ୍।
ଆମେ ଇନ ପାଞ୍ଚ ପିଲା ଥିଲୁ। ମୋର୍ ଛୁଆ ଯୋଡ଼େ ଥିଲେ, ମୋର୍ ଶ୍ୱଶୁର ଥିଲେ, ଅଙ୍କିତର ବାପା ଥିଲେ, ମୁଇଁ ଥିଲି। ଆଉ ଗାଡ଼ି ସିଆଡ଼ୁ ଆସୁଥିଲା, ଗୋଟେ ସାଇକେଲିଆ ଲାଗି ବ୍ରେକ୍ ଦାବି ଦେଲେ ବଚାବାର୍ ଲାଗି ବେଲେ ସେ ଆର ଟ୍ରକ୍ ପିଟି ଦେଲା। ପିଟି ଦେଲା ବେଲେ ଗାଡ଼ି ଆମର ଇଆଡ଼କେ ପଲେଇ ଆସିଲା। ଇଆଡ଼କେ ପୁରା ପଲେଇ ଆସିଲା ବେଲେ ଚାରି ପାଞ୍ଚ ପିଲା ଇଆଡ଼େ ଖସରି କରି ସାଇଡ଼୍ ଆଡ଼ୁ ବାହାରିଲେ।
ଏଇଟା ଆପଣଙ୍କର ହୋଟେଲ?
ହଁ।
କେତେ ଦିନ ହେଲା ଏଇ ଜାଗାରେ ଆପଣ ହୋଟେଲ ଲଗେଇଛନ୍?
ଏଇଟା ଖୋଲବାର ତ ହେଇଗଲାନ 8-9 ବରଷ ଉପରେ ହେଲାନ।
ଆଚ୍ଛା, ଇ ହୋଟେଲ କେ ନେଇକିରି ଆପଣଙ୍କର ଜୀବନ ଜଞ୍ଜାଳ ଗୁଡ଼ାକ ଚଲୁଛେ, ନାଇଁ କେଁ?
ହଁ। ହଁ।
ପ୍ରତ୍ୟେକ ଭାବେ ଆପଣଙ୍କର ପରିବାରଟା ଡାଇରେକ୍ଟଲି ଇ ଜାଗାକେ ଆପଣ ନିର୍ଭର କରି କରି ଚଲୁଛନ୍?
ଚଲୁଛୁ, ହଁ।
ଅନେକ ସମୟ ଧରିକିରି ଘୁଲିପାଲି ଛକ ବାଗିର ଗୋଟେ ଜାଗାରେ ପ୍ରତ୍ୟେକ ସମୟରେ କିଛି ନା କିଛି ଆକ୍ସିଡେଣ୍ଟ ଗୁଡ଼ାକ ହଉଛି।
ହଉଛି।
ତ ଏଥିର ଉପରେ ଆପଣ କାଣା କହିବେ ଯେ ଇ ପ୍ରକାର ଯେନ୍ ଛକଟେ ଏଥିର୍ କାଣା ଆଉ କିଛି ଅଧିକା ସୁବିଧା କରାଯାଇ ପାରବା କେ?
ଅଧିକା ସୁବିଧା ବେଲେ ଇନ ତ ଟ୍ରାଫିକ୍ ଇଟା 2-4 ଦିନ ହେଲାନ ଦଉଛନ୍।
ହଁ।
ମଝିରେ ଆକ୍ସିଡେଣ୍ଟ ଥିଲା, ହେଇଥିଲା, ହେଟା ବି 3 ଦିନ କି 4 ଦିନ ହଉଛେ।
ହଁ।
ଆଉ ଟ୍ରାଫିକ୍ ଦଉଛନ୍, ବାକି ଗୁଲେଇ ଛକ କର୍ମୁ ବୋଲିକରି ବି କହୁଛନ୍।
ହଁ।
ଆଉ ଇଟା ମୁଇଁ ଯେତ୍କି ନୁକସାନ ହେଇଛେ ମୋର୍ ଦୋକାନର, ମୁଇଁ ସେଟା କ୍ଷତିପୂରଣ ଚାହୁଁଛେ। ଆଉ ମୁଇଁ କିଛି ନାଇଁ ଚାହେଁବା। ଆଉ ଏଇ ଜାଗାନୁ ମୁଇଁ ଆଉ ଦୋକାନ ବି ନାଇଁ।
ଠିକ ଅଛି। ଆଜି ଆମେ ଦେଖିପାରିଲା ଯେ ଯିଏ ଏଠାନେ ଦୋକାନୀ ଥିଲେ, ତାଙ୍କର ଅନେକ ଜିନିଷ ଗୁଡ଼ାକ ନୁକସାନ ହେଇଯାଏ, ଇଭିନ୍ ତାଙ୍କର ଜୀବନଟା ବଞ୍ଚିବାଟା ବହୁତ ବଡ଼ କଥା। ସେ ଯେନ୍ ଦୋକାନକେ ନେଇକରି ତାଙ୍କର ଗୁଜୁରାଣ ଚଲାଉଥିଲେ, ତାଙ୍କର ଜୀବନ ଚଲାଉଥିଲେ। ଆସୁନ୍, ଆଜି ଏନ୍ତା ଗୋଟେ ଘୁଲିପାଲି ଜାଗାରେ ପ୍ରାୟ ଅନେକ ସମୟ ଧରିକିରି ଆକ୍ସିଡେଣ୍ଟ ହଉଛେ। ସେ ଭିତରେ ଆମକୁ ସଚେତନ ହେବାର୍କେ ପଡ଼ବା। ଜିଲ୍ଲା ପ୍ରଶାସନ ବି ଇ ପ୍ରତି ଟିକେ ଦୃଷ୍ଟି ରଖୁନ୍ ଯେ କେନ୍ତେକିରି ଜାଗାରେ ସୁବିଧାଟେ ହେଇକିରି ଲୋକମାନେ କେନ୍ତେ ଅସୁବିଧାରେ ନାଇଁ ପଡ଼ିକିରି ତାଙ୍କର ଜୀବନକେ ବଞ୍ଚେଇକି ରଖିବେ। ଏତ୍କି କହିକିରି ମୁଇଁ ଆପଣମାନଙ୍କୁ ଗଣଦୃଷ୍ଟି ସମ୍ବାଦକେ ଫେର୍ ସ୍ୱାଗତ କରୁଛେ।
ଏଇଟା ଜବ ତକ ଫ୍ଲାଏଓଭର ନା ହେବା ତବ ତକ ଡେଲି ଆକ୍ସିଡେଣ୍ଟ ହଉଛି।
ଜୁହାର।